କୋରାପୁଟ କଫିର ପ୍ରକ୍ରିୟାକରଣ କେନ୍ଦ୍ର କୋରାପୁଟର ଚନ୍ଦନ ପୋଖରୀ ନିକଟରେ ଲୋକାର୍ପିତ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପାଡାଲଙ୍କ ଦ୍ୱାରା ଏହା ଲୋକାର୍ପିତ ହୋଇଛି। କୋରାପୁଟ କଫି ଉନ୍ନୟନ ପରିଷଦ, କଫି ବୋର୍ଡ ଓ ଟିଡିସିସିର ମିଳିତ ଆନୁକୂଲ୍ୟରେ ପ୍ରତିଷ୍ଠିତ ଏହି କେନ୍ଦ୍ରରେ କୋରାପୁଟ ଜିଲ୍ଲାର 3000 ଚାଷୀଙ୍କ ବଗିଚାରୁ କଫି ଫଳକୁ ଟିଡିସିସି କିଣି ତାକୁ ଶୁଖାଇ ସଫା କରି ଭାଜିବା ପରେ କଫି ଗୁଣ୍ଡ ପ୍ରସ୍ତୁତ କରି ବିକ୍ରି କରିବା ସହ ଗ୍ରାହକଙ୍କ ପାଇଁ କଫି କାଫେ ଖୋଲିବାର ଯୋଜନା ରହିଛି। ଏହି କେନ୍ଦ୍ର ଖୋଲିବା ଦ୍ୱାରା କୋରାପୁଟ ଅଞ୍ଚଳରେ କମ୍ ଦରରେ କଫି ମଞ୍ଜି ବିକ୍ରି କରିଦେଉଥିବା ଚାଷୀ ତାଙ୍କ ଉତ୍ପାଦର ଉଚିତ ମୂଲ୍ୟ ପାଇପାରିବେ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି।
ଭବିଷ୍ୟତରେ ଯେଉଁ ପ୍ରଶାସନ ଏବଂ ଟିଡିକଲର ସହଯୋଗରେ ଯେଉଁ କିଣାଯିବ, ନିଶ୍ଚିତ ଭାବରେ ସେମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇବେ। ଏବଂ ଯେଉଁ ଲୋକମାନେ ଭାବୁଛନ୍ତି ଯେ କଫି ଚାଷ ଗୋଟେ ଲାଭଜନକ ବ୍ୟବସାୟ ନୁହଁ, ଲାଭଜନକ ନୁହେଁ, ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଦେଖିବେ ଯେ ଏହା ଅଧିକ ଲାଭଜନକ ହେବ ଏବଂ ସେମାନେ ତାଙ୍କର ପ୍ରାପ୍ୟ ପାଇଲା ଫଳରେ ଯେଉଁ ଆମର ବ୍ୟାରେନ୍ ଲ୍ୟାଣ୍ଡ ରହିଛି, ଯେଉଁଟା ପରିତ୍ୟକ୍ତ ଜମି ରହିଛି, ସେଥିରେ ମଧ୍ୟ ଆମେ କଫି ଚାଷ କରି ନିଶ୍ଚିତ ଭାବରେ ସେମାନେ ଲାଭବାନ ହେବେ।